କୋରାପୁଟ ଜିଲ୍ଲାର କୃଷକଙ୍କ ହିତ ଲାଗି କୁନ୍ଦୁଲିଠାରେ 7 କୋଟି ଟଙ୍କା ବ୍ୟୟରେ ଜିଲ୍ଲା ପ୍ରଶାସନ ନିର୍ମାଣ କଲା ଜାତୀୟ କୃଷି ବଜାର। ହେଲେ ଏଠାରେ ବ୍ୟବସାୟ କରିବେ କ'ଣ? ଓଲଟା ଖାଁ ଖାଁ ପଡ଼ି ରହିଛି ସମ୍ପୂର୍ଣ୍ଣ ବଜାର। ଏହି ବଜାରରେ ବସିଲେ ଚାଷୀଙ୍କୁ କୌଣସି ଟିକସ ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା ହୋଇଛି। ତଥାପି ଚାଷୀ ନିଜର ସୁବିଧା ଦୃଷ୍ଟିରୁ ଟିକସ ଦେଇ ରାସ୍ତା କଡ଼ରେ ବସି ବ୍ୟବସାୟ କରୁଥିବା ଦେଖିବାକୁ ମିଳିଛି। ବଜାରକୁ ପାହାଡ଼ ଉପରେ ନିର୍ମାଣ କରାଯାଇଥିବାରୁ ଗମନାଗମନରେ ବାଧା ଉପୁଜୁଛି। ଏମିତିକି ଅନେକ ସମୟରେ ପରିବା ବୋଝେଇ ଟ୍ରକ୍ ବି ଓଲଟି ପଡ଼ିଥିବା ଜଣାପଡ଼ୁଛି। ତେଣୁ ବଜାରକୁ ଯିବା ରାସ୍ତାର ମରାମତି ଠିକ୍ ଭାବେ କରାଗଲେ ଚାଷୀ ବଜାରକୁ ଯାଇପାରନ୍ତି ବୋଲି ମତ ପ୍ରକାଶ ପାଇଛି। ସେପଟେ ଏନେଇ ପ୍ରଶାସନ ନଜର ଦେଉଥିବା କହିଛନ୍ତି ଆର୍ଏମ୍ସି ସମ୍ପାଦକ।
ଆଜ୍ଞା, ମାର୍କେଟଟା ହେଲା ନ ହେଲା ବୋଲିଆ ହେଲା ଆଜ୍ଞା। ସେଥିପାଇଁ ଟିକେ ଗାଟି ହେଇଗଲା। ଗାଟିରୁ ଆରି ଅଟୋ ଉଠା ସାମାନ ନେଲା ବେଳକୁ ଉଲ୍ଟି ଯାଉଛି, କମାଣ୍ଡର ବି ଉଲ୍ଟି ଯାଉଛି, ଆର୍ ଫାଷ୍ଟ ପାଲି ବେନ୍ ବି ଉଲ୍ଟି ଯାଉଛି। ହଁ, ସରକାର ତିଆରି କଲେ, 5 କୋଟି 6 କୋଟି ଟଙ୍କା ଖର୍ଚ୍ଚ ହେଲା, ଫାଇଦା ନାହିଁ ସେଇଟା।
ଆଜ୍ଞା, 7 କୋଟି ଟଙ୍କା ଅଟକଳ ଏଇ ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ ଆମର ସେଠି ତିଆରି ହେଇଛି ଏବଂ ଚାଷୀ ଯାଉଛନ୍ତି, କିନ୍ତୁ ପୁରା ଉପରକୁ ଟପ୍କୁ ଯାଇପାରୁନାହାନ୍ତି ଟିକେ ସ୍ଲୋପ୍ ଥିବାରୁ। ଏବଂ ଆମେ ଯଥାଶୀଘ୍ର ଆଉ ଗୋଟିଏ ରାସ୍ତା ସେଠି ନିର୍ମାଣ କରିବୁ। କଲା ପରେ ଚାଷୀମାନେ ପୁରା ଟପ୍କୁ ଯିବେ ଏବଂ ଯେଉଁ ରାସ୍ତା ସାଇଡ଼୍ରେ ଯେଉଁ ମା ଭଉଣୀମାନେ ଖୁଚୁରା ବେପାରୀ ବସୁଛନ୍ତି, ସେମାନଙ୍କୁ ବି ଆମେ ବାରମ୍ବାର ଏଭିକ୍ସନ୍ ଡ୍ରାଇଭ୍ କରି ସେଠି ନେଇ ବସାଉଛୁ ଏବଂ ସେମାନଙ୍କ ପାଇଁ ସେଠି ଗୋଟେ ରେଲିଙ୍ଗସ୍ କରାହେବ ଏବଂ ଯେମିତି ଆମର କୃଷକ ଭାଇମାନେ ନିଜର ପନିପରିବାର ସଠିକ୍ ଦର ପାଇପାରିବେ, ସେଥିପ୍ରତି ଆମେ ଯଥେଷ୍ଟ ପଦକ୍ଷେପ ନେଉଛୁ।
ଏଠି ନିୟନ୍ତ୍ରିତ ବଜାର କମିଟି, ATMA, ଓରମାସ, ଉଦ୍ୟାନ ବିଭାଗର ସବୁ ଅଫିସ୍ ଅଛି, ତାଲା ପଡ଼ିଛି। କିନ୍ତୁ କାନ୍ଥ ବାଡ଼ରେ ଲେଖାଯାଇଛି, ଆପଣ CCTVର ନଜରରେ ଅଛନ୍ତି। ତ ଦେଖିବାକୁ ପଡ଼ିବ CCTVରେ ନା ଚାଷୀ, ନା କୃଷକ, ନା ବିଭାଗୀୟ ଅଧିକାରୀ, ସବୁବେଳେ ଖୋଲା ଆଉ ମେଲା। କୋରାପୁଟ କୁନ୍ଦୁଲି ହାଟପଦାର କୃଷକ ବଜାରରୁ ସୂର୍ଯ୍ୟନାରାୟଣ ପଣ୍ଡା, OTV।